ଜୟ ଜଗନ୍ନାଥ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ସମବିଭାଜନ କ'ଣ, ଅର୍ଦ୍ଧ ବିଭାଜନ କ'ଣ। ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ଉଦ୍ଭିଦର ଜନନ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଯେଉଁମାନେ ଆମର ଏଇ ଶିକ୍ଷା ଧାରଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ, ଯାହାଫଳରେ ଯାହା ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବ ପ୍ରଥମେ ତୁମେମାନେ ଦେଖିପାରିବ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା। ଆମେ ଆଜିର ଟପିକ୍ ହେଉଛି ଉଦ୍ଭିଦରେ ଜନନ। ଏଇ ଯୋଉ ଜନନ ପ୍ରକ୍ରିୟା କଥା ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଜନନ ପ୍ରକ୍ରିୟା ଦୁଇ ପ୍ରକାରର ହୋଇଥାଏ। ଗୋଟେ ହେଉଛି ଲିଙ୍ଗୀୟ ଜନନ, ଆଉ ଗୋଟେ ହେଉଛି ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନରେ ଯେଉଁଠି କ'ଣ ଗୋଟିଏ ମାତୃକୋଷରୁ ଅପତ୍ୟ କୋଷ ସୃଷ୍ଟି ହୋଇଥାଏ, ସେଠାରେ ଦୁଇଟି ଯାକ ଲିଙ୍ଗର ସମ୍ପୃକ୍ତି ନଥାଏ। କିନ୍ତୁ ଲିଙ୍ଗୀୟ ଜନନରେ ଉଭୟ ପ୍ୟାରେଣ୍ଟସ୍ ବା ଉଭୟ ଲିଙ୍ଗର ସମ୍ପୃକ୍ତି ଥାଏ। ଉଭୟ ଲିଙ୍ଗ କ'ଣ କରନ୍ତି ନା ଯୁଗ୍ମ କ ଉତ୍ପନ୍ନ କରନ୍ତି। ଯୁଗ୍ମଙ୍କର ମିଳନରେ ଯୁଗ୍ମ ଜ ସୃଷ୍ଟି ହେଉଥିଲା। ଇଏ ହେଉଥିଲା ଆମର ଲିଙ୍ଗୀୟ ଜନନର କଥା। ଉଦ୍ଭିଦ ମଧ୍ୟ ଦୁଇଟି ଯାକ ଉପାୟରେ, ଅର୍ଥାତ୍ ଅଲିଙ୍ଗୀ ଜନନ ଉପାୟରେ ଆଉ ଲିଙ୍ଗୀୟ ଜନନ ଉପାୟରେ ବଂଶ ବିସ୍ତାର କରିଥାଏ। ବର୍ତ୍ତମାନ ଆମେ ଦେଖିବା ଉଦ୍ଭିଦର ଏଇ ଯୋଉ ଜନନ ଦୁଇ ପ୍ରକାର, ଲିଙ୍ଗୀୟ ଆଉ ଅଲିଙ୍ଗୀ ଜନନ। ଆମେ ପ୍ରଥମେ ଅଲିଙ୍ଗୀ ଜନନ ବିଷୟରେ ପଢିବା। ପିଲାମାନେ, ଉଦ୍ଭିଦରେ ଏଇ ଯୋଉ ଅଲିଙ୍ଗୀ ଜନନ ପ୍ରକ୍ରିୟା ହେଉଛି, ଏହା ଚାରୋଟି ଉପାୟରେ ମୁଖ୍ୟତଃ ହୋଇଥାଏ। ଗୋଟିଏ ହେଉଛି ବିଭାଜନ ବା ଫିଜନ, କଳିକନ ବା ବଡିଂ, ରେଣୁଭବନ ବା ସ୍ପୋରୁଲେସନ ଆଉ ଅଙ୍ଗୀୟ ଜନନ ବା ଭେଜିଟେଟିଭ ପ୍ରୋପାଗେସନ। ଏଇ ଚାରୋଟି ଉପାୟରେ ଅଲିଙ୍ଗୀ ଜନନ ସମ୍ପାଦିତ ହୋଇଥାଏ। ପ୍ରଥମେ ଦେଖିବା ଆମେ ବିଭାଜନ କେମିତି ହୋଇଥାଏ ନା ବିଭାଜନ ପିଲାମାନେ ସାଧାରଣତଃ ଯେଉଁମାନେ ଦୁର୍ବଳ ଶ୍ରେଣୀର ଉଦ୍ଭିଦ, ଏକକୋଷୀ ଶୈବାଳ ଆଉ ବୀଜାଣୁ, ଏମାନେ କ'ଣ କରନ୍ତି ନା ବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି। ବିଭାଜନ, ବିଭାଜିତ ହେବେ। କ'ଣ ବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି ନା ଏମାନେ କ'ଣ କରନ୍ତି ନା ପ୍ରଥମେ ନ୍ୟଷ୍ଟିର ବିଭାଜନ ହୋଇଥାଏ। ଯୋଉ କୋଷ ଭିତରେ ଯୋଉ ନ୍ୟଷ୍ଟି ଅଛି, କୋଷ ଭିତରେ ଯୋଉ ନ୍ୟଷ୍ଟି ଅଛି, ଏଇ ନ୍ୟଷ୍ଟିର ପ୍ରଥମେ ବିଭାଜନ ହେଇଯିବ। ନ୍ୟଷ୍ଟି ଦୁଇ ଖଣ୍ଡ ହେଇଯିବ। ନ୍ୟଷ୍ଟିର ବିଭାଜନ ପରେ ଆଉ ଯୋଉ କୋଷ ଜୀବକ ରହିଲା, ଏ କୋଷ ଜୀବକ ବି ବିଭାଜିତ ହୋଇ ଦୁଇଟି ଅପତ୍ୟରେ ପରିଣତ ହୋଇଥାଏ, ଦୁଇଟି ଅପତ୍ୟରେ ପରିଣତ ହୋଇଥାଏ। ଏହାକୁ ପିଲାମାନେ ଆମେ କହୁଛେ ବିଭାଜନ। ଏଠି ଦେଖ, ଏଠି ଏଇ ଯୋଉ କୋଷ, ମୂଳ କୋଷଟି, ଇଏ ହଉଛି ମାତୃକୋଷ, ଇଏ ହଉଛି ମାତୃକୋଷ। ଏଇ ଗୋଟିଏ ମାତୃକୋଷର କ'ଣ ହଉଛି ନା ପ୍ରଥମେ ନ୍ୟଷ୍ଟି ବିଭାଜିତ ହଉଛି। ନ୍ୟଷ୍ଟି ବିଭାଜିତ ଏଇ କୋଷ ଜୀବକ ବିଭାଜିତ ହୋଇ ଦୁଇଟି ଅପତ୍ୟ ବା ଡଟର ସେଲ୍, ଅପତ୍ୟ କୋଷ ବା ଡଟର ସେଲରେ ପରିଣତ ହଉଛନ୍ତି। ଏଇ ପ୍ରକ୍ରିୟାକୁ ଆମେ କହୁଛେ ବିଭାଜନ। ଅର୍ଥାତ୍ କିଏ ବିଭାଜିତ ହେଲା ନା ମାତୃକୋଷ ବିଭାଜିତ ହେଲା। ମାତୃକୋଷ ବିଭାଜିତ ହେଇ କେତୋଟି ଅପତ୍ୟ ସୃଷ୍ଟି କଲା ନା ଦୁଇଟି ଅପତ୍ୟରେ ପରିଣତ ହେଲା। ତାହେଲେ ଏଇ ଯୋଉ ଦୁଇଟି ଅପତ୍ୟରେ ପରିଣତ ହଉଛି, ଆକୁ ଆମେ ଦୁଇଟି ଅପତ୍ୟରେ ପରିଣତ ହବା ପାଇଁ ଆକୁ କହୁଛେ ଆମେ ବାଇନାରୀ ଫିଜନ। ଆକୁ କଣ କହୁଛେ ବା ଦ୍ୱୈତ ବିଭାଜନ ବା ବାଇନାରୀ ଫିଜନ ବୋଲି ତାକୁ ଆମେ କହିଲେ। କାହିଁକି ନା ବାଇନାରୀର ଅର୍ଥ ହଉଛି ଦୁଇଟି। ଯେହେତୁ ଇଏ ଦୁଇଟି ଅପତ୍ୟରେ ପରିଣତ ହୋଇଛି, ତାହେଲେ ଆମେ ତାକୁ କହୁଛେ ବାଇନାରୀ ଫିଜନ। ଏ କାହା ପାଖରେ ଦେଖାଯାଏ ନା ଏହା ବୀଜାଣୁ ମାନଙ୍କ ପାଖରେ ଦେଖାଯାଏ। ଆଉ କ'ଣ ହଉଛି ନା ବେଳେ ବେଳେ କ'ଣ ହଉଛି ନା ସ୍ପାଇରୋଗାରା ଭଳି ଶୈବାଳ, ମୁଁ ଆଗରୁ କହିଛି ଏଇ ଯୋଉ ବିଭାଜନ କ'ଣ ହଉଛି ନା ବୀଜାଣୁ ଆଉ ଶୈବାଳ ଉଭୟଙ୍କ ପାଖରେ ଦେଖାଯାଏ, ଶୈବାଳ ପାଖରେ ବୀଜାଣୁଙ୍କ ପାଖରେ ଦେଖାଯାଏ। ଆଚ୍ଛା, ବୀଜାଣୁରେ କିଏ ନା ସ୍ପାଇରୋଗାରା ପରି ବୀଜାଣୁ ମାନେ କ'ଣ କରନ୍ତି ନା ଗୋଟିଏ ମାତୃକୋଷକୁ ବିଭାଜିତ କରି ଅନେକ ଅପତ୍ୟ କୋଷରେ ପରିଣତ କରନ୍ତି, ଅନେକ ଅପତ୍ୟ କୋଷରେ ପରିଣତ କରନ୍ତି। ଏହାକୁ କୁହାଯାଏ ବହୁ ବିଭାଜନ, ବହୁ ବିଭାଜନ ବା ମଲ୍ଟିପୁଲ ଫିଜନ। କିଏ ନା ସ୍ପାଇରୋଗାରା ଭଳି ଶୈବାଳ। କ୍ଲିୟର ପିଲାମାନେ? ଏବେ ଦେଖ, ପୁରା ଦୁଇଟି ଲାଇନରେ ସମ୍ପୂର୍ଣ୍ଣ ଭାବରେ ମନେ ରଖିବା ବିଭାଜନ କ'ଣ। ମୁଁ ଏଠି ପ୍ରାଣୀମାନଙ୍କ ବିଭାଜନ କଥା କହୁନି, କେବଳ ଆମେ ଉଦ୍ଭିଦମାନଙ୍କର ବିଭାଜନ କଥା କହୁଛେ। ପ୍ରାଣୀମାନଙ୍କ କଥା ଯେତେବେଳେ ପଢିବା, ଆଗକୁ ପଢିବା, ଏମିବା କେମିତି ବହୁ ବିଭାଜନ କରୁଛି, ଏମିବା କେମିତି ବାଇନାରୀ ଫିଜନ କରୁଛି, ଆଉ ବିଷୟ ଆମେ ଆଗକୁ ପଢିବା। ଏଇଠି ଦେଖ ପିଲାମାନେ, ତୁମେମାନେ ମନେ ରଖିବାକୁ ଚେଷ୍ଟା କର, ବିଭାଜନ ମାନେ ମାତୃକୋଷ ବିଭାଜିତ ହବ। ବିଭାଜିତ ହେଇ କ'ଣ ହବ ନା ଅପତ୍ୟ କୋଷରେ ପରିଣତ ହବ।
କେତୋଟି ଅପତ୍ୟ କୋଷ ହବ? ଦୁଇଟି ଅପତ୍ୟ କୋଷରେ ପରିଣତ ହବ। ଏଇ ବିଭାଜନ କାହା କାହା ପାଖରେ ଦେଖାଯାଏ ନା ବୀଜାଣୁ ଆଉ ଏକକୋଷୀ ଶୈବାଳ ମାନଙ୍କ ପାଖରେ ଦେଖାଯାଏ। ବୀଜାଣୁ ମାନଙ୍କ ପାଖରେ କଣ ହୋଇଥାଏ ନା ବୀଜାଣୁ ମାନଙ୍କ ପାଖରେ ଗୋଟିଏ ମାତୃକୋଷ ଦୁଇଟି ଅପତ୍ୟ କୋଷରେ ପରିଣତ ହୁଏ। ତେଣୁ ଏହାକୁ କୁହାଯାଏ ଆମର ବାଇନାରୀ ଫିଜନ ବା ଦ୍ୱିବିଭାଜନ। କ୍ଲିୟର? ଆଉ ଶୈବାଳ ମାନଙ୍କ ପାଖରେ କଣ ହୁଏ ନା ସ୍ପାଇରୋଗାରା ଭଳି ଶୈବାଳ ମାନେ ତାଙ୍କ ମାତୃକୋଷରୁ ସେମାନେ ଅନେକ ଗୁଡ଼ିଏ ଅପତ୍ୟ କୋଷ ସୃଷ୍ଟି କରନ୍ତି, ଯାହାକୁ କୁହାଯାଏ ବହୁ ବିଭାଜନ। କ୍ଲିୟର ପିଲାମାନେ? ତାହେଲେ ବହୁ ବିଭାଜନ ଆଉ ଦ୍ୱିବିଭାଜନ ଭିତରେ ପାର୍ଥକ୍ୟ ଜାଣିଲ। ଯେତେବେଳେ ଅପତ୍ୟଟା ଗୋଟେ ମାତୃକୋଷ ଦୁଇଟି ଅପତ୍ୟ କରୁଛି, ସେ ହଉଛି ଦ୍ୱିବିଭାଜନ। ଗୋଟିଏ ମାତୃକୋଷ ଅନେକ ଅପତ୍ୟ କରୁଛି, ସେ ହଉଛି ବହୁ ବିଭାଜନ। ଦ୍ୱିବିଭାଜନ ବୀଜାଣୁ ମାନଙ୍କ ପାଖରେ ଦେଖାଗଲା ବେଳେ ବହୁ ବିଭାଜନ କାହା ପାଖରେ ଦେଖାଯାଉଛି ନା ଶୈବାଳ ମାନଙ୍କ ପାଖରେ ଦେଖାଯାଏ। କ୍ଲିୟର ପିଲାମାନେ? ଇଏ ହଉଛି ଆମର ଉଦ୍ଭିଦ ମାନଙ୍କ କଥା। ପ୍ରାଣୀ ମାନଙ୍କ କଥା ତୁମେ ମାନେ ମୁଣ୍ଡରେ ପୁରାଅ ନାହିଁ। ଏବେ ଦେଖିବା ଆମେ କଣ ନା କଳିକନ ବା ବଡିଂ। ବଡ କାହାକୁ କହନ୍ତି ବା କଳିକନ? ବଡ ମାନେ ହଉଛି, ସାଧାରଣ ଭାବରେ କହିବାକୁ ଗଲେ ବଡ ହଉଛି ଗୋଟେ ଅନାବଶ୍ୟକୀୟ ଅଂଶର ବୃଦ୍ଧିକୁ ବଡ କୁହାଯାଏ। କ୍ଲିୟର ପିଲାମାନେ? ଆମ ଶରୀରରେ ଯଦି କିଛି ଅନାବଶ୍ୟକ ଜାଗାରେ କୌଣସି ଅଂଶ ବଢିଗଲା, ତାକୁ ଆମେ କହିବା ବଡ ବା ବଥ ଯୋଉଟାକୁ କହୁଛେ ଆମେ। ବଡିଂରେ କଣ ହଉଛି ନା ଏଇ ବଡିଂ ବା କଳିକନଟା କଣ ହଉଛି ନା ଇଷ୍ଟ ଭଳି ଉଦ୍ଭିଦରେ କଣ ହଉଛି ନା ଗୋଟେ ବଡ ଆକାରରେ, ଏଇଭଳିଆ ଗୋଟେ ବଡ ଆକାରରେ ସୃଷ୍ଟି ହଉଛି। ୟାକୁ କହୁଛେ କୋରକ ବା ବଡ। କୋରକ ବା ବଡ ଆକାରରେ ସୃଷ୍ଟି ହଉଛି କାହାର ନା ହାଇଡ୍ରା ପରି ଉଦ୍ଭିଦର। ହାଇଡ୍ରା ପରି ଉଦ୍ଭିଦର ଶରୀରରେ କୋରକ ବା ବଡ ଆକାରର ଧାରଣ କରିଥାଏ, ଗୋଟେ ସୃଷ୍ଟି ହୋଇଥାଏ। ବଡ ବୁଝିପାରିଲ? ବଡ ମାନେ ଅନାବଶ୍ୟକ ଅଂଶ ବା ଅତିରିକ୍ତ ଅଂଶ ବାହାରିଲା, ସିଏ ହଉଛି ବଡ। କାହାର କାହାର କଣ ହଉଛି ନା ହାତରେ ଆଉ ଗୋଟେ ଲେଖେ ଆଙ୍ଗୁଠି ଅଛି, ସିଏ ୱାନ୍ ଟାଇପ ଅଫ ବଡ, ଅନାବଶ୍ୟକ ଅଂଶ ବାହାରିଛି। ତାହେଲେ ଏଇ ବଡରେ କଣ ହୁଏ ନା ବଡଟା ଏଇ ମାତୃ ଶରୀର, ଇଏ ହଉଛି ମୋର ମାତୃ ଶରୀର, ଏଇ ମାତୃ ଶରୀରରେ କଣ ହଉଛି ନା ଲାଗିକି ରହିଥାଏ। କେତେ ଦିନ ପର୍ଯ୍ୟନ୍ତ ଲାଗିକି ରହିଥାଏ ନା ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେଲା ବେଳ ପର୍ଯ୍ୟନ୍ତ ଇଏ ମାତୃ ଶରୀରରେ ଲାଗିକି ରହିଥାଏ। ଖାଦ୍ୟ କୋଉଠୁ ଆଣୁଥାଏ ନା ଖାଦ୍ୟ ମାତୃ ଶରୀରରୁ ଗ୍ରହଣ କରୁଥାଏ। ଏହାକୁ କୁହାଯାଏ ବଡ। ଯେତେବେଳେ ତାର ସମ୍ପୂର୍ଣ୍ଣ ସମୟ ଆସିଯାଏ, ଯେତେବେଳେ ଇଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବାକୁ ସକ୍ଷମ ହୁଏ, ସେତେବେଳେ ମାତୃ ଶରୀରରୁ ଇଏ ଅଲଗା ହୋଇଯାଇ ନିଜେ ସ୍ୱତନ୍ତ୍ର ଭାବରେ ବଞ୍ଚି ରହିଥାଏ। ଏହାକୁ କୁହାଯାଏ ବଡିଂ ବା କଳିକନ। ବୁଝିହେଲା? କଳିକନ କାହା ପାଖରେ ଦେଖାଯାଏ ନା ଇଷ୍ଟ ଭଳି ଉଦ୍ଭିଦ ମାନଙ୍କ ପାଖରେ ଦେଖାଯାଏ, ଯେମିତିକି ତମର ହାଇଡ୍ରା। ବଡର ଅର୍ଥ ହଉଛି ଅତିରିକ୍ତ ଅଂଶ ଡେଭଲପ କରିବା। ସେ ଡେଭଲପ କରି କରି ଧୀରେ ଧୀରେ ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ନୂତନ ଶରୀର ଧାରଣ କରେ। ଏ ଉପାୟରେ ମଧ୍ୟ ତୁମର ହାଇଡ୍ରା ପରି ଜୀବମାନେ ବଂଶ ବିସ୍ତାର କରିଥାନ୍ତି। ଏହାପରେ ଆମେ ଦେଖିବା ରେଣୁ ଭବନ। ରେଣୁ କଣ ନା ରେଣୁ ହଉଛି କୌଣସି କ୍ଷୁଦ୍ର କ୍ଷୁଦ୍ର, କ୍ଷୁଦ୍ର ଜିନିଷକୁ ଆମେ ରେଣୁ କହୁଛେ ସାଧାରଣତଃ। ବାଲୁକା ରେଣୁ, ବାଲିର କ୍ଷୁଦ୍ର କ୍ଷୁଦ୍ର କଣିକାକୁ ଆମେ କହୁଛେ ରେଣୁ। କ୍ଲିୟର? ଯେମିତି ବାଲୁକା ରେଣୁ, ସେଇଭଳି ରେଣୁ ଭବନ ପଦ୍ଧତିରେ ଅନେକ ଅପୁଷ୍ପକ ଉଦ୍ଭିଦ ଯେଉଁମାନଙ୍କର ଫୁଲ ନଥାଏ ସେମାନେ ବଂଶବୃଦ୍ଧି କରନ୍ତି। ତା ଛଡ଼ା ଛତୁ, ଫିମ୍ପି, ଇତ୍ୟାଦି ବଂଶବୃଦ୍ଧି କରନ୍ତି। ଏଇ ରେଣୁ ଭବନରେ କଣ ଥାଏ ନା ଏଇ ଛତୁ, ଫିମ୍ପି ଇତ୍ୟାଦି ଯୋଉ କବକ ଅଛନ୍ତି, ଏଇ କବକରେ ଏମାନେ ଦେଖ ପିଲାମାନେ, ଏମାନେ ହଉଛନ୍ତି କବକ। ଇଏ ଥିଲା ଇଷ୍ଟରେ, ଇଏ ଥିଲା ବୀଜାଣୁରେ ଆଉ ଶୈବାଳରେ। ବିଭାଜନ ଥିଲା ବୀଜାଣୁ ଶୈବାଳରେ, କଳିକନ ଥିଲା ଇଷ୍ଟରେ, ରେଣୁ ଭବନ ଆସିଲା କବକରେ। କବକ ମାନଙ୍କ ଶରୀରରେ କଣ ଥାଏ ନା କଳା ରେଣୁ ବା ସ୍ପୋର ଦେଖାଯାଏ। କଣ ନା ଏଇଭଳି କଳା କଳା ରେଣୁ ସବୁ ଦେଖାଯାଏ। ଏଇ ରେଣୁ ଗୁଡ଼ିକ କଣ ନା ଏଇ ରେଣୁ ଗୁଡ଼ିକ ବହୁତ କ୍ଷୁଦ୍ର, ହାଲକା ଆଉ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଏମାନେ ଖାଲି ଆଖିକୁ ଦେଖାଯିବେନି, ବହୁତ ହାଲକା, କଳା ରଙ୍ଗର। ଆଉ ଏମାନେ ଅନୁକୂଳ ପରିସ୍ଥିତିରେ, ଅନୁକୂଳ ପରିବେଶ ପାଇଲେ ଏମାନେ ଅଙ୍କୁରିତ ହୋଇ ଗୋଟେ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ମାନେ ଆମେ କହିପାରିବା ଇଏ ଆଖିକୁ ଦେଖା ଯାଉନଥିବା ଛୋଟ ଛୋଟ ମଞ୍ଜି। କ୍ଲିୟର ପିଲାମାନେ?
ଇଏ ହଉଛି ରେଣୁ। ଏମାନେ କଣ କରନ୍ତି ନା ଯୋଉ ଛତୁ ହେଲା, ଫିମ୍ପି ଆଉ ଅନେକ ଅପୁଷ୍ପକ ଉଦ୍ଭିଦ, ଏମାନଙ୍କ ଶରୀରରେ ଏଇ ରେଣୁ ଗୁଡ଼ିକ, କଳା ରଙ୍ଗର ରେଣୁ ଗୁଡ଼ିକ ଥାଏ। କ୍ଲିୟର? ଏଇ ରେଣୁ ଗୁଡ଼ିକ କଣ କରେ ନା ବାୟୁ ଆଉ ଜଳରେ ଭାସନ୍ତି। ତା ପାଖରେ ବାୟୁ ଥିଲେ ବାୟୁରେ ଭାସିକି ଯାଆନ୍ତି, ତା ପାଖରେ ଜଳ ଥିଲେ ଜଳରେ ଭାସିକି ଯାଆନ୍ତି। କୋଉଠିକି ଯାଆନ୍ତି ନା ବହୁତ ଦୂର ପର୍ଯ୍ୟନ୍ତ ଏଇ ରେଣୁ ଗୁଡ଼ିକ ଭାସି ଭାସି ଯାଆନ୍ତି। ଯେମିତି କଣ ନା ସମୁଦ୍ର କୂଳରେ ଯଦି ନଡ଼ିଆ ଗଛଟିଏ ରହିଲା, ନଡ଼ିଆ ଫଳ ପଡ଼ିଲା ସମୁଦ୍ର ପାଣିରେ, ସେ ଭାସି ଭାସି ଅନ୍ୟ କଣ୍ଟିନେଣ୍ଟରେ ଯାଇକି ଲାଗିବାର ସମ୍ଭାବନା ଥାଏ। ସେଇଭଳି ଏଇମାନଙ୍କର ଯୋଉ ଛତୁ ଫିମ୍ପି, ଆଙ୍କର ଯୋଉ କଳା ରଙ୍ଗର ରେଣୁ ଥାଏ, ଇଏ ପବନରେ ଭାସି ଭାସି ବହୁତ ଦୂର ଚାଲିଯାଏ, ଜଳରେ ଭାସି ଭାସି ବହୁତ ଦୂର ଚାଲିଯାଏ। ଯାଇକି କଣ ନା ଅନୁକୂଳ ପରିବେଶ ଯେତେବେଳେ ଆସେ ବା ଅନୁକୂଳ ପରିବେଶ ପାଆନ୍ତି, ସେମାନେ ନୂତନ ଉଦ୍ଭିଦ ସୃଷ୍ଟି କରିଥାନ୍ତି। କ୍ଲିୟର ପିଲାମାନେ? ଏବେ ବୁଝି ହଉଛି ରେଣୁ କଣ? ଆଉ ଏଇ ରେଣୁ ଗୁଡ଼ିକ ଦୁଇ ପ୍ରକାର ଥାଏ। ଗୋଟେ ହଉଛି ଚଳ ରେଣୁ, ଆଉ ଗୋଟେ ହଉଛି ଅଚଳ ରେଣୁ। ଗୋଟେ ଚଳ ରେଣୁ ଆଉ ଗୋଟେ ଅଚଳ ରେଣୁ, ଦୁଇ ପ୍ରକାର ଏଇ ସ୍ପୋର ଗୁଡ଼ିକ ଥାଏ। କୋଉଠି ଥାଏ ନା ୟୁଲୋଥ୍ରିକସ୍ ପରି ଶୈବାଳ। ଦେଖ, ଏଇ ୟୁଲୋଥ୍ରିକସ୍ ହଉଛି ଗୋଟେ ଶୈବାଳ। ଏଇ ଶୈବାଳର 4ଟି ବା 8ଟି ଚଳରେଣୁ ଥାଏ। ଚଳରେଣୁ ବୁଝି ହଉଛି? ଏମାନେ ଚଳଚଞ୍ଚଳ। ଚଳରେଣୁ ଆଉ ଅଚଳ ରେଣୁ ମଧ୍ୟ ଅନେକ ଉଦ୍ଭିଦର ଥାଏ। ୟୁଲୋଥ୍ରିକସର 4 କିମ୍ବା 8ଟି ଚଳ ରେଣୁ ଥାଏ। ମ୍ୟୁକସ୍ ପରି କବକର ମଧ୍ୟ ଚଳରେଣୁ ଦ୍ୱାରା ବଂଶ ବିସ୍ତାର ହୁଏ। ଆଉ ପେନସିଲିୟମ, ଏମାନେ ପେନସିଲିୟମ ଜାତିର ଉଦ୍ଭିଦ, ପେନସିଲିୟମ ଜାତିର କବକ ଅଚଳ ରେଣୁ ସାହାଯ୍ୟରେ ବଂଶ ବିସ୍ତାର କରେ। ପାଇଥିୟମ ଭଳି କବକ ଚଳ ଓ ଅଚଳ ରେଣୁ ଉଭୟଥିରେ ବଂଶ ବିସ୍ତାର କରେ। ମନେ ରଖିଥାଅ ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ଏଥିରେ ଆସିବ। ୟୁଲୋଥ୍ରିକ୍ସ ହଉଛି 4ରୁ 8ଟି କୋଉ ରେଣୁ? ଚଳ ରେଣୁ। ମ୍ୟୁକସ୍ ମଧ୍ୟ ଚଳ ରେଣୁ, ଆଉ ପେନସିଲିୟମ ହେଲା ଅଚଳ ରେଣୁ, ଆଉ ପାଇଥିୟମ ହଉଛି ଚଳ ଆଉ ଅଚଳ ଉଭୟ ରେଣୁରେ ବଂଶ ବିସ୍ତାର କରିଥାନ୍ତି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଏହାର ପର ଭିଡ଼ିଓରେ ଆମେ ଦେଖିବା ଅଙ୍ଗୀୟ ଜନନ। ପ୍ରକୃତରେ ଏଇ ଭିଡ଼ିଓରେ ଆମେ ସେଇଟା କଭର କରିବା କଥା, ଯେହେତୁ ଅଙ୍ଗୀୟ ଜନନରେ ବହୁତ ଗୁଡ଼ିଏ କଲିମୀକରଣ ବିଷୟରେ ରହୁଛି, ତେଣୁ ଆମେ ଏଇଟାକୁ ଆଉ ଗୋଟିଏ ଭିଡ଼ିଓରେ କ୍ଲିୟର କରିବା। ତେଣୁ ଆଜି ପାଇଁ ଏତିକି। ପୁଣି ଥରେ ପିଲାମାନେ ଅନୁରୋଧ କରୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।